ଶ୍ରୀଲଙ୍କାରେ ତାଣ୍ଡବ ରଚିବା ପରେ ବାତ୍ୟା ଦିଟୁଆ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ତୀବ୍ର ରୂପ ଧାରଣ କରିଛି। ବର୍ତ୍ତମାନ ଏହା ଦ୍ରୁତ ଗତିରେ ଭାରତର ଦକ୍ଷିଣ ପୂର୍ବ ଉପକୂଳ ଆଡ଼କୁ ମାଡ଼ି ଆସୁଛି। ଏହା କାରାଇକାଲର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ପ୍ରାୟ 190 କିଲୋମିଟର ଦୂରତାରେ ରହିଛି। ଘଣ୍ଟା ପ୍ରତି 7ରୁ 10 କିଲୋମିଟର ବେଗରେ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ବର୍ତ୍ତମାନ ପବନର ବେଗ ଘଣ୍ଟା ପ୍ରତି 65ରୁ 90 କିଲୋମିଟର ରହିଛି। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆଜି ସକାଳ ସୁଦ୍ଧା ଏହା ଉତ୍ତର ତାମିଲନାଡୁ, ପୁଡୁଚେରୀ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ ଅତି ନିକଟରେ ସ୍ଥଳଭାଗ ଛୁଇଁପାରେ। ଏହି ସମୟରେ ପବନର ଝଟକା ଘଣ୍ଟା ପ୍ରତି 100 କିଲୋମିଟର ପର୍ଯ୍ୟନ୍ତ ବହିବ। ଶ୍ରୀଲଙ୍କା ବାତ୍ୟାରେ ଭୟଙ୍କର କୋପର ଶିକାର ହୋଇଛି। ପ୍ରଳୟଙ୍କାରୀ ବନ୍ୟା ଓ ଭୂସ୍ଖଳନ ଯୋଗୁଁ ସେଠାରେ 153ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ 191 ଜଣ ନିଖୋଜ ଅଛନ୍ତି। ଗତ 24 ଘଣ୍ଟାରେ 300 ମିଲିମିଟରରୁ ଅଧିକ ବର୍ଷା ଯୋଗୁଁ କଲମ୍ବୋ ନିକଟସ୍ଥ କେଲାନି ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଫଳରେ 43,000ରୁ ଅଧିକ ଲୋକ ବାସହରା ହୋଇ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତରିତ ହୋଇଛନ୍ତି। ସେହିପରି ବଦଲା ଓ ନୁଆରା ଏଲିଆରେ ଥିବା ଚା ବଗିଚାରେ ମାଟି ଅତଡ଼ା ଖସି ଅନେକ ଗାଁ ପୋତି ହୋଇଯାଇଛି। 2017 ପରେ ଶ୍ରୀଲଙ୍କାର ସବୁଠାରୁ ବଡ଼ ପ୍ରାକୃତିକ ବିପର୍ଯ୍ୟୟ ବୋଲି କୁହାଯାଉଛି। ରିଲିଫ୍ କାର୍ଯ୍ୟ ପାଇଁ ହେଲିକପ୍ଟର ମାଧ୍ୟମରେ ଲୋକଙ୍କୁ ଛାତ ଏବଂ ଗଛ ଉପରୁ ଉଦ୍ଧାର କରାଯାଉଛି। ବାତ୍ୟା ମୁକାବିଲା ପାଇଁ ଭାରତ ଅପରେସନ ସାଗର ବନ୍ଧୁ ଜାରି ରହିଛି। ଭାରତୀୟ ବାୟୁସେନାର C-130J ଏବଂ IL-76 ବିମାନ ସହିତ ନୌସେନାର ଆଇଏନ୍ଏସ୍ ବିକ୍ରାନ୍ତ ଏବଂ ଆଇଏନ୍ଏସ୍ ଉଦୟଗିରି ଜରିଆରେ 27 ଟନ୍ରୁ ଅଧିକ ସହାୟତା ସାମଗ୍ରୀ ପଠାଯାଇଛି। ଉଦ୍ଧାର କାର୍ଯ୍ୟ ପାଇଁ ଦୁଇଟି ଏନ୍ଡିଆର୍ଏଫ୍ ଟିମ୍ ଇନଫ୍ଲେଟେବଲ୍ ବୋଟ୍ ଏବଂ ହାଇଡ୍ରୋଲିକ୍ ଯନ୍ତ୍ରପାତି ସହ ପହଞ୍ଚିଛନ୍ତି। ଏବେ ଦକ୍ଷିଣ ଭାରତ ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ହୋଇଛି। ତାମିଲନାଡୁର କୁଡାଲୋର, ଭିଲୁପୁରମ, ନାଗାପାଟିନମ ଓ ଥାଞ୍ଜାଭୁର ଉପକୂଳବର୍ତ୍ତୀ ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଛି। ଚେନ୍ନାଇ ପାଇଁ ଜାରି ରହିଛି ଅରେଞ୍ଜ ଆଲର୍ଟ। ଆନ୍ଧ୍ରପ୍ରଦେଶ, ପୁଡୁଚେରୀରେ 1 ତାରିଖ ପର୍ଯ୍ୟନ୍ତ ନେଲ୍ଲୋର ଓ ରାୟଲସୀମାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସହରାଞ୍ଚଳରେ ବନ୍ୟା ଏବଂ ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ହେବାର ଆଶଙ୍କା ରହିଛି। ସ୍କୁଲ କଲେଜ ବନ୍ଦ ଘୋଷଣା କରାଯାଇଛି। ବିମାନ ଓ ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି। ମତ୍ସ୍ୟଜୀବୀଙ୍କୁ ଆସନ୍ତାକାଲି ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ତାମିଲନାଡୁରେ 28ଟି ଏସ୍ଡିଆର୍ଏଫ୍, ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି। ତଳିଆ ଅଞ୍ଚଳରୁ 10,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ବାତ୍ୟା ପାଖେଇ ଆସୁଥିବାରୁ ପ୍ରଶାସନ ଉପକୂଳବର୍ତ୍ତୀ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବାକୁ ଏବଂ ଅତି ଆବଶ୍ୟକୀୟ ସାମଗ୍ରୀ ମହଜୁଦ ରଖିବାକୁ ପରାମର୍ଶ ଦେଇଛନ୍ତି।
It will be there actually, not exactly vanish from this area, but it will be there till one first morning as a depression, and after first also after becoming a depression, it will be impacting the South Andhra Pradesh coast and that area. So today and as well as tomorrow, it will be impacting the North Tamil Nadu as well as South Andhra Pradesh. And this strong wind, now it is 70, 80 kmph, gusting to 90 kmph, but it will gradually decrease. After some time, it will become 60 to 70. And then by evening time, it will be the squally wind, 50 to 60 kmph. But thereafter, it will be there, and rainfall, mainly that extremely heavy rainfall will be there over Tamil Nadu, northern Tamil Nadu coastal area belt, and heavy to very heavy rainfall will be there also south coastal AP area.
ଅଧିକ ଆଲୋଚନା କରିବା ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଡକ୍ଟର ଜ୍ୟୋତିପ୍ରକାଶ ମିଶ୍ର, ପାଣିପାଗ ବିଶେଷଜ୍ଞ। ଡକ୍ଟର ମିଶ୍ର, ଆପଣଙ୍କ ଆଲୋଚନାକୁ ସ୍ୱାଗତ। ଡକ୍ଟର ମିଶ୍ର, ଯାହା ଦେଖିବାକୁ ମିଳିଲା, ଶ୍ରୀଲଙ୍କାରେ ତାଣ୍ଡବ ରଚିଲା, ଏବେ ତାମିଲନାଡୁ ପୁଡୁଚେରୀ ଉପକୂଳରେ ତାଣ୍ଡବ ରଚିବ ଡିଟୁଆ। ତେବେ ଏ ବାତ୍ୟାକୁ ନେଇ ବର୍ତ୍ତମାନ କ'ଣ ଆକଳନ କରାଯାଉଛି, କେତେ ଦୂରରେ ରହିଛି, ଏହାର ପ୍ରଭାବ କେତେ ରହିବ ଏବଂ ବର୍ତ୍ତମାନ ସମୟରେ ଆକୁ ନେଇ ଅପଡେଟ୍ କ'ଣ ଆସିପାରୁଛି?
ନମସ୍କାର। ଦେଖନ୍ତୁ, ଏବେ ଯୋଉ ଆମର ସାଇକ୍ଲୋନିକ ସିଷ୍ଟମଟା ଯୋଉଟା ଏବେ ଆକ୍ଟିଭ ଅଛି ତାମିଲନାଡୁ କୋଷ୍ଟରେ, ଏଟା ଏବେ କଣ୍ଟିନ୍ୟୁ କରିବ, ମାନେ ଏଇଟା ସେଇ ଷ୍ଟାଟସ ତାର ମେଣ୍ଟେନ କରିକି ସେ କଣ୍ଟିନ୍ୟୁ କରିବ ତାମିଲନାଡୁ କୋଷ୍ଟରେ। ଆମେ ଏକ୍ସପେକ୍ଟ କରୁଛୁ ଯେ ଏଇଟା ନର୍ଥ ନର୍ଥ ୱେଷ୍ଟ ଡିରେକ୍ସନରେ ମୁଭ୍ କରିବ ଏବଂ ଲ୍ୟାଣ୍ଡ ସହିତ ଇଣ୍ଟରାକ୍ସନ ହବାର ବି ଚାନ୍ସେସ୍ ଅଛି, ଲ୍ୟାଣ୍ଡଫଲ୍ ହବାର ଚାନ୍ସେସ୍ ଅଛି ତାମିଲନାଡୁ ଆଉ ଯୋଉ ସାଉଥ ଆନ୍ଧ୍ରପ୍ରଦେଶ କୋଷ୍ଟ ପାଖରେ। ତ ଆମର ପବନର ବେଗ ଯାହା ଏକ୍ସପେକ୍ଟ କରାଯାଉଛି ଯେ ଏହା 65ରୁ 90 କିଲୋମିଟର ପ୍ରତି ଘଣ୍ଟାର ପବନର ବେଗ ରହିବ ଏବଂ ଲ୍ୟାଣ୍ଡଫଲ୍ ବେଳେ 100 କିଲୋମିଟର ପ୍ରତି ଘଣ୍ଟା ମଧ୍ୟ ତାର ବେଗ ରେକର୍ଡ କରାଯାଇପାରେ। ଏବଂ ଏହାର ଇଫେକ୍ଟରେ ବର୍ଷା ବି ମାନେ ଆମର କିଛି କିଛି ଜାଗାରେ heavy to extremely heavy rainfall ମଧ୍ୟ ଏକ୍ସପେକ୍ଟ କରାଯାଉଛି। ଆଉ ମୋଷ୍ଟଲି ୟାର ଇଫେକ୍ଟଟା ଯଦି ଆମେ ଦେଖିବା, ନର୍ଥ ତାମିଲନାଡୁ, ଯୋଉ ପୁଡୁଚେରୀ ଆଉ ସାଉଥ ଆନ୍ଧ୍ରପ୍ରଦେଶରେ ୟାର ଇଫେକ୍ଟଟା ରହିବାର ସମ୍ଭାବନା ଅଛି।
ସାର୍, ଏହା ବର୍ତ୍ତମାନ କେତେ ଦୂରରେ ଅଛି, ଘଣ୍ଟା ପ୍ରତି କେତେ କିଲୋମିଟର ବେଗରେ ଆଗକୁ ବଢୁଛି ଏବଂ କିଛି ସମୟସୀମା ରହୁଛି କି ଏହାର ଲ୍ୟାଣ୍ଡଫଲ୍କୁ ନେଇ? ଏ ପ୍ରକ୍ରିୟା କେତେବେଳେ ଆରମ୍ଭ ହେବ, ଏନେଇ କିଛି ସୂଚନା?
ଦେଖନ୍ତୁ, ଆଜି ଏବେ ଏଇ ଯୋଉ ସିଷ୍ଟମଟା ଆମର ମାନେ ତାମିଲନାଡୁ କୋଷ୍ଟ ପାଖରେ ଅଛି ଏବଂ ଏହାର ସ୍ପିଡ ହଉଛି ଆରାଉଣ୍ଡ ଲାଷ୍ଟ 6 ଆୱାର୍ସ ଯଦି ଆମେ ଦେଖିବା, ତାହେଲେ ଆରାଉଣ୍ଡ 7 କିଲୋମିଟର ପ୍ରତି ଘଣ୍ଟା ସ୍ପିଡରେ ସିଏ ହଉଛି ମୁଭ୍ କରୁଛି ଏବଂ ଏକ୍ସପେକ୍ଟ କରାଯାଉଛି ଯେ ଆଜି ଇଭିନିଂ ସୁଦ୍ଧା ଲ୍ୟାଣ୍ଡଫଲ୍ ମାନେ ପ୍ରୋସେସଟା ଷ୍ଟାର୍ଟ ହେଇପାରେ ଏବଂ ମୋଷ୍ଟଲି ଲ୍ୟାଣ୍ଡଫଲ୍ ଏରିଆଟା ଯେମିତି କହୁଛୁ ଯେ ନର୍ଥ ତାମିଲନାଡୁ, ସାଉଥ ଆନ୍ଧ୍ରପ୍ରଦେଶ ସେଇ ପାଖରେ ହବାର ଚାନ୍ସେସ୍ ରହୁଛି।
ସାର୍, ଯେମିତି ସୂଚନା ଦେଉଥିଲେ ସନ୍ଧ୍ୟା ସମୟରେ ଲ୍ୟାଣ୍ଡଫଲ୍ କରିବାର ଚାନ୍ସେସ୍ ଅଧିକ ରହୁଛି, ପରବର୍ତ୍ତୀ ସମୟରେ ଓଡ଼ିଶା ଉପରେ କିଛି ପ୍ରଭାବ ଆକୁ ନେଇ ଆସିପାରେ? ଶୀତ କଥା କୁହନ୍ତୁ, ବର୍ଷା କଥା କୁହନ୍ତୁ, କିଛି ୱେଦର ଅପଡେଟ୍ ଓଡ଼ିଶା ପାଇଁ?
ଦେଖନ୍ତୁ, ୟାର କିଛି ବି ଡାଇରେକ୍ଟ ଇମ୍ପାକ୍ଟ ଆମର ଓଡ଼ିଶା ଉପରେ ପଡିବାର ସମ୍ଭାବନା ନାହିଁ। ମୋଷ୍ଟଲି ଏଇଟା ଆମର ସାଉଥ ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ ହିଁ ମ୍ୟାକ୍ସିମମ୍ ତାର ଇଫେକ୍ଟ ରହିବ। ଯେବେ କି ତାର ବର୍ଷା ହଉଛି ଇଫେକ୍ଟ ବି ଯଦି ଆମେ ଦେଖିବା, ତାହେଲେ ଆନ୍ଧ୍ରପ୍ରଦେଶ କୋଷ୍ଟ ହେରିକାରେ ରହିବ, ଆନ୍ଧ୍ରପ୍ରଦେଶ, ସାଉଥ ଆନ୍ଧ୍ରପ୍ରଦେଶ ଏଇ ସବୁ ଜାଗାରେ ତାର ରହିବ। ତ ଓଡ଼ିଶା ଉପରେ ସେମିତି ଡାଇରେକ୍ଟ ଇମ୍ପାକ୍ଟ କିଛି ପଡିବାର ସମ୍ଭାବନା ନାହିଁ। ଆମର ଯୋଉ ଏବେ ଏଇ ସିଷ୍ଟମଟାକୁ ଆଉ ଗୋଟେ ବି ଅଛି ଯେ ଆମର ଯୋଉ ୱେଷ୍ଟ ସାଇଡରୁ ଯୋଉ ଆମର ଡ୍ରାଏ ଆଉ କୋଲ୍ଡ ୱିଣ୍ଡସ୍ ଯୋଉଗୁଡା ଆସୁଛି, ଏଟା ଲ୍ୟାଣ୍ଡଫଲ୍ ହବା ପରେ ଏକ୍ସପେକ୍ଟ କରାଯାଉଛି ଯେ ଏଇ ଯୋଉ ସିଷ୍ଟମଟା ଗୋଟେ ୱିକେଣ୍ଡ କରିଯିବ, ଡିପ୍ରେସନ ବା ଡିପ୍ ଡିପ୍ରେସନକୁ ୱିକେଣ୍ଡ କରିବ ଏବଂ ତାର ଇମ୍ପାକ୍ଟ ସେଇଠୁ ମାନେ ଲାଇକ୍ ରହିବ। ତ ଓଡ଼ିଶା ଉପରେ ସେମିତି ଡାଇରେକ୍ଟ କିଛି ଇମ୍ପାକ୍ଟ ନାହିଁ, ବର୍ଷା ହବାର ସମ୍ଭାବନା ନାହିଁ।
ଆଜ୍ଞା, ବର୍ଷା ହେବାର ସମ୍ଭାବନା ନାହିଁ, ଓଡ଼ିଶା ଉପରେ ଇମ୍ପାକ୍ଟ କମ୍, ଚାନ୍ସେସ୍ ମଧ୍ୟ କମ୍ ରହୁଛି। କିନ୍ତୁ ତାମିଲନାଡୁ ପୁଡୁଚେରୀ ଉପକୂଳରେ ତାଣ୍ଡବ ରଚିବ ବାତ୍ୟା ଡିଟୱା ଏବଂ ସନ୍ଧ୍ୟା ସମୟରେ ଏହାର ଲ୍ୟାଣ୍ଡଫଲ୍ ନେଇ ସୂଚନା ଆସୁଛି। ଧନ୍ୟବାଦ ସାର୍ ଆପଣଙ୍କର ସବିଶେଷ ସୂଚନା ପାଇଁ।